ଟିଟଲାଗଡ଼ ସହର ନିକଟସ୍ଥ ଟିକ୍ରାପଡ଼ା ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ଚାଞ୍ଚଲ୍ୟକର ଘଟଣା। ସ୍ଥାନୀୟ ମଦନ ମହାରଣାଙ୍କ କୁକୁଡ଼ା ଫାର୍ମରୁ ଏକ ବିଶାଳକାୟ ସାପ ଉଦ୍ଧାର କରାଯାଇଛି। ସାପଟିକୁ ଦେଖିବା ପରେ ଫାର୍ମ କର୍ମଚାରୀ ଓ ଆଖପାଖ ଅଞ୍ଚଳର ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଥିଲା। ତେବେ ଜଣେ ଜଣାଶୁଣା ସାପଧରାଳିଙ୍କ ସାହସିକତା ଯୋଗୁଁ ଏତେ ବଡ଼ ବିପଦ ଟଳିଯାଇଛି। ସୂଚନା ଅନୁସାରେ, ଟିକ୍ରାପଡ଼ାର ମଦନ ମହାରଣାଙ୍କ କୁକୁଡ଼ା ଫାର୍ମ ଭିତରକୁ ଏକ ବିଷଧର ସାପ ପଶି ଆସିଥିଲା। କୁକୁଡ଼ାମାନଙ୍କ ପାଟି ଶୁଣି ଫାର୍ମ ମାଲିକ ଦେଖିଲା ବେଳକୁ ସେଠାରେ ଏକ ବଡ଼ ସାପ ଗୁଡ଼େଇ ହୋଇ ରହିଥିଲା। ଏହା ଦେଖି ସେ ତୁରନ୍ତ ସ୍ଥାନୀୟ ଅଞ୍ଚଳର ପ୍ରସିଦ୍ଧ ସାପଧରାଳି କାହ୍ନୁ ପ୍ରଧାନଙ୍କୁ ଯୋଗାଯୋଗ କରିଥିଲେ। ଖବର ପାଇ ସାପଧରାଳି କାହ୍ନୁ ପ୍ରଧାନ ବିଳମ୍ବ ନକରି ଘଟଣାସ୍ଥଳରେ ପହଞ୍ଚିଥିଲେ। ନିଜ ଜୀବନକୁ ବାଜି ଲଗାଇ ଅତି ଚତୁରତାର ସହ ସାହସର ସହିତ ସେ ସାପଟିକୁ କାବୁ କରିବାକୁ ଚେଷ୍ଟା କରିଥିଲେ। ପ୍ରାୟ କିଛି ସମୟର ପରିଶ୍ରମ ପରେ ସେ ସାପଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ଉଦ୍ଧାର ହୋଇଥିବା ସାପଟି ଏକ ଅତି ବିଷଧର ଗୋଖରା ନାଗ ବୋଲି ଜଣାପଡ଼ିଛି, ଯାହାର ଲମ୍ବ ପ୍ରାୟ 7 ଫୁଟ ଥିଲା। ସାପଟିକୁ ଉଦ୍ଧାର କରିବା ପରେ କାହ୍ନୁ ତାକୁ କୌଣସି କ୍ଷତି ନ ପହଞ୍ଚାଇ ଏକ ବ୍ୟାଗରେ ଭର୍ତ୍ତି କରିଥିଲେ। ଏହାପରେ ସ୍ଥାନୀୟ ବନ ବିଭାଗର ନିୟମ ଅନୁଯାୟୀ ସାପଟିକୁ ଜନବସତି ଠାରୁ ଦୂରେଇ ଥିବା ଏକ ସୁରକ୍ଷିତ ଘଞ୍ଚ ଜଙ୍ଗଲରେ ନେଇ ଛାଡ଼ି ଦେଇଥିଲେ। ସାପ କାଟିବା ଭୟରେ ଲୋକେ ଯେଉଁଠି ସାପକୁ ମାରିଦେବାକୁ ପଛାନ୍ତି ନାହିଁ, ସେହିଭଳି ସ୍ଥିତିରେ କାହ୍ନୁଙ୍କର ଏକ ଜୀବଦୟା ଏବଂ ସାହସିକ କାର୍ଯ୍ୟକୁ ସ୍ଥାନୀୟ ଜନସାଧାରଣ ଉଚ୍ଚ ପ୍ରଶଂସା କରିଛନ୍ତି। ବର୍ତ୍ତମାନ ପୁରା ଅଞ୍ଚଳରେ କାହ୍ନୁ ପ୍ରଧାନ ପ୍ରଶଂସାର ପାତ୍ର ସାଜିଛନ୍ତି। ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।